14 ବର୍ଷୀୟ ନାବାଳିକା ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 10 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋକ୍ସୋ ଫାଷ୍ଟଟ୍ରାକ୍ କୋର୍ଟ। 2016 ମସିହାରେ ଅଭିଯୁକ୍ତ ଟେଣ୍ଟ କର୍ମଚାରୀ ସୁରେଶ ସାହୁ ମଙ୍ଗଳପୁର ଥାନା ଅଞ୍ଚଳରେ ଏକ ଏକୋଇଶିଆ କାର୍ଯ୍ୟକ୍ରମରେ ଟେଣ୍ଟ କାମ କରିବାକୁ ଯାଇ ସେଠାରେ ଜଣେ ନାବାଳିକା ସହ ଦୁଷ୍କର୍ମ କରିଥିଲେ। ଘଟଣାର 8 ମାସ ପରେ ନାବାଳିକା ଜଣକ ଶରୀରରେ ଅସୁସ୍ଥ ଅନୁଭବ କଲେ ଏବଂ ବୁଢ଼ୀମାଙ୍କ ସହ ଡାକ୍ତରଖାନା ଯିବାରୁ ନାବାଳିକା ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା।
ମଙ୍ଗଳପୁର ଥାନା ଅଞ୍ଚଳର ଜଣେ ନାବାଳିକା, ଯାହାର ବୟସ 14 ବର୍ଷ, ନବମ ଶ୍ରେଣୀ ଛାତ୍ରୀ, ସେ ଘରେ ଥିଲା ସମୟରେ ସେଇ ଗାଁକୁ ଗୋଟିଏ ଏକୋଇଶିଆ ପୂଜାର ଟେଣ୍ଟ କାମ କରିବା ପାଇଁ ଆସିଥିବା ଆସାମୀ ସୁରେଶ ସାହୁ, ଯାହାର ବୟସ 30 ବର୍ଷ, ତାକୁ ପ୍ରଲୋଭନ ଦେଖାଇ ରାତିରେ ନେଇ ଦୁଷ୍କର୍ମ କରିଥିଲା। ଏ ଘଟଣାଟି ଘଟିଥିଲା 18/11/2016। ତାପରେ ତାକୁ ଧମକ ଚମକ ଦେଇ ବାରମ୍ବାର ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖି ଆସିଥିଲା, ଯାହାଫଳରେ କି ପୀଡ଼ିତାଟି ଗର୍ଭବତୀ ହୋଇଥିଲା। ତାର ଦେହ ଖରାପ ହେବାରୁ ତାର ଜେଜେମା ତାକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ପାଇଁ ଏବଂ ଡାକ୍ତର ପ୍ରକାଶ କଲେ ଯେ ପୀଡ଼ିତାଟି 8 ମାସର ଗର୍ଭବତୀ ଅଛି। ଏ ଖବର ପାଇଲା ପରେ ତାର ଜେଜେମା ମଙ୍ଗଳପୁର ଥାନାରେ ଏତଲା ଦେଇଥିଲେ। ସେ ଏତଲାକୁ ଭିତ୍ତି କରି 376 2 NI ଓ 305(6) ପିଙ୍ଗଳ କୋର୍ଟ ଦଫା ଏବଂ ପୋସ୍କୋ ଆକ୍ଟର 6 ଦଫାରେ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ କରିଥିଲେ। ଆଜି ମାନ୍ୟବର ଅଦାଲତ ଶ୍ରୀ ଶରତ ଚନ୍ଦ୍ର ଦେହୁରୀ 9 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା କରିଛନ୍ତି। ଅନାଦାୟ 6 ମାସ ଅଧିକ ଦଣ୍ଡ ଭୋଗିବାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୀଡ଼ିତାକୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବା ସହିତ ପୀଡ଼ିତାର କନ୍ୟା ସନ୍ତାନକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି। ଏହି ନିର୍ଦ୍ଦେଶ ସେ ଜିଲ୍ଲା ଆଇନ ପ୍ରାଧିକରଣ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ୟପଟେ ପୀଡ଼ିତା ମଧ୍ୟ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଆଜି ଉକ୍ତ ମାମଲାର ଶୁଣାଣି କରି ଯାଜପୁର ପୋକ୍ସୋ ଫାଷ୍ଟଟ୍ରାକ୍ ଅଦାଲତ 9 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 5000 ଟଙ୍କା ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 6 ମାସ ଅଧିକ କାରାଦଣ୍ଡାଦେଶ, ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ସହ ନବଜାତ କନ୍ୟାକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ସୈଳେନ୍ଦ୍ର ସାମଲ ପରିଚାଳନା କରିଥିବା ବେଳେ ପୋକ୍ସୋ ଆଡହକ୍ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶରତ ଚନ୍ଦ୍ର ଦେହୁରୀ ଏହି ରାୟ ଶୁଣାଇଛନ୍ତି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।